Hare Krishna. Hare Krishna, Prasanna Hari Prabhu.
Hare Krishna.
Yes Prabhu ji.
हाँ, मुझे बोलना है क्या?
जी, अभी आप हमारे पूरी इस्कॉन का कुछ सूचना प्रदान करिए भक्त लोगों को।
ओके, मैं सबका हार्दिक स्वागत करता हूँ। प्रमुखता हीरोनेस भक्ति पुरुषोत्तम स्वामी महाराज और भक्ति विजय आनंद भागवत स्वामी महाराज, ब्रजहरि प्रभु जी, पद्मनारायण प्रभु जी, इन सबका मैं हार्दिक स्वागत करता हूँ। आज इस्कॉन पुरी में महाराज जी की कृपा से हम लोग 8 लोग हैं, जिनके नाम मैं लूंगा जरूर, जैसे अभिराम राम प्रभु, भगवान पंडित प्रभु, प्रसन्न हरि प्रभु, ब्रज गोविंद प्रभु, प्रेमानंद चैतन्य प्रभु, महाभाव प्रभु, राम चैतन्य प्रभु, तो आदि एक भक्तों की टीम हुई है। और कुछ एक्टिविटीज शुरू हुई है, जैसे कंस्ट्रक्शन, अभी हम बाउंड्री का काम शुरू कर रहे हैं, मेंटेनेंस शुरू हुआ है। लेकिन आज हम लोग ऑनलाइन कोर्स उड़ीसा में इसका प्रारंभ कर रहे हैं और कल शायद बुक डिस्ट्रीब्यूशन, जिसके लिए जू मंदिर की तरफ से हमें वैन और किताबें मिली है, वो शुरू होगा। तो मैं रिक्वेस्ट करता हूँ महाराज जी से कि आप प्लीज दिशा दीजिए कि कैसे हम इस्कॉन का प्रचार पुरी में करें और नम्र सेवक बन के हम प्रभुपाद जी के अनुयायी बनते हुए इसका प्रचार करें। तो मैं सबका धन्यवाद देता हूँ। धन्यवाद। हरे कृष्णा।
हरे कृष्णा। बहुत बहुत धन्यवाद श्रीमान ब्रजगोविंद प्रभु जी। अभी हम स्वागतम करते हैं परम पूज्य श्री श्रीमद हम सभी का प्रिय पुरुषोत्तम स्वामी महाराज, इस्कॉन का जीबीसी, आप सभी को आशीर्वाद वचन प्रदान करते हैं। महाराज श्री प्लीज अनम्यूट कर दीजिए, माइक अनम्यूट करिए।
Hare Krishna.
Hare Krishna.
Hare Krishna.
Can you hear me?
Yes, Maharaj Shri.
Om Vipadaya Krishna Prasthaya Bhutale Srimate Bhaktivedanta Swami Namine Namaste Saraswati Deve Gauravani Prachare Nirvishesh Sunyavadi. ଆଜି ଅନଲାଇନ ନା କି ଅନଲାଇନ ଭକ୍ତି ଶାସ୍ତ୍ରୀ ପ୍ରସନ୍ନ ପ୍ରଭୁ, ତମେ ତ ମ୍ୟୁଟ କରା ଅଛି, ଅନମ୍ୟୁଟ କର।
ଆଜ୍ଞା ମହାରାଜ ଶ୍ରୀ।
ଅନଲାଇନ ଭକ୍ତି ଶାସ୍ତ୍ରୀ।
ଅନଲାଇନ ଭକ୍ତି ଶାସ୍ତ୍ରୀ ଇନାଗୁରେସନ ହଉଛି ଆଜି।
ଆଜ୍ଞା।
ଆଚ୍ଛା, ତ ଏଇ ଭକ୍ତି ଶାସ୍ତ୍ରୀ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକି ନା ପ୍ରଥମେ ଆପଣ ମାନଙ୍କୁ ଜାଣିବାକୁ ପଡିବ ଆମର ଇସ୍କନ କୌଣସି ମଠ ବା ମନ୍ଦିର ନୁହଁ। ପ୍ରଭୁପାଦ କହିଛନ୍ତି ଇସ୍କନ ମଠ ମନ୍ଦିର ନୁହଁ ଯୋଉଠି ଲୋକମାନେ ଆସିବେ ପୂଜା ଟୁଜା କରିକି ଦକ୍ଷିଣା ଦେଇକି ଯିବେ ହେରି। ଏଇ ଇସ୍କନ ସଂସ୍ଥା ହଉଛି ଗୋଟେ ପ୍ରଶିକ୍ଷଣ କେନ୍ଦ୍ର, ଏଜୁକେସନାଲ ଇନଷ୍ଟିଟ୍ୟୁସନ। ଏଠି ଲୋକମାନଙ୍କୁ ଯଥାର୍ଥ ପ୍ରଶିକ୍ଷଣ ବା ଟ୍ରେନିଂ ଦିଆ ହୁଏ, ଭଗବତ ଭକ୍ତି ବିଷୟକ ଶିକ୍ଷା ପ୍ରଦାନ କରା ହୁଏ। ତ ପ୍ରଭୁପାଦ ଏଇ ଭକ୍ତି ଶାସ୍ତ୍ରୀ ଆରମ୍ଭ କରିଛନ୍ତି। ପ୍ରଭୁପାଦଙ୍କ ସମୟରୁ ଭକ୍ତି ଶାସ୍ତ୍ରୀ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତ ସେତେବେଳେ ସେଟା ବ୍ୟାପକ ରୂପରେ ଇସ୍କନରେ ଭକ୍ତି ଶାସ୍ତ୍ରୀ ପ୍ରଶିକ୍ଷଣ ଦିଆ ହଉନଥିଲା, କିନ୍ତୁ ପ୍ରଭୁପାଦ ଆରମ୍ଭ କରିଥିଲେ। ବର୍ତ୍ତମାନ ଇସ୍କନର ଯୋଉ କର୍ତ୍ତୃପକ୍ଷ ମାନେ ବୁଝିପାରିଛନ୍ତି ଯେ ଭକ୍ତି ଶାସ୍ତ୍ରୀ ମାଧ୍ୟମରେ ଭକ୍ତମାନଙ୍କୁ ବା ଜନସାଧାରଣ ମାନଙ୍କୁ ଏଇ ଶିକ୍ଷା ତାକୁ ବ୍ୟାପକ ଭାବରେ ଆମକୁ ଦବା ଦରକାର ଅଛି। କାହିଁକି ନା ତ ଜ୍ଞାନ ବିହୀନ ଭକ୍ତି ହଉଛି ଭାବ ପ୍ରବଣତା, ଆଉ ଭକ୍ତି ବିହୀନ ଜ୍ଞାନ ହଉଛି ମାୟାବାଦୀ। ଏଇଟା ମନେ ରଖିବେ। ଭକ୍ତି ଛଡା ଯଦି ମାୟାରେ ପରିଣତ ହବ। କିନ୍ତୁ ଭକ୍ତି ଅଛି ଯଥାର୍ଥ ଜ୍ଞାନ ବିହୀନ ହେଇଯାଏ। ସେଇଥିପାଇଁ କି ଆମର ଭଗବତ ଭକ୍ତି ଶାସ୍ତ୍ର ଉପରେ ଭିତ୍ତି କରିକି ଜାଣିବା ଦରକାର, ଗଣଗଡଲିକା ନ୍ୟାୟ ଅନୁସାରେ ନୁହଁ। ଏ ଆମର ଓଡିଶା, ବିଶେଷ କରି ଭାରତରେ ସବୁଠୁ ଦୁର୍ଦିନ ହଉଛି ଓଡିଶାରେ। କାହିଁକି ଦୁର୍ଦିନ ନା, ଓଡିଶାର ଲୋକମାନେ ଶାସ୍ତ୍ର ଭିତ୍ତିରେ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା ନ କରିକି ଗଣଗଡଲିକା ନ୍ୟାୟରେ ବିଭିନ୍ନ ପ୍ରକାରର ଧର୍ମ, ମନୋଭାବ, ଚିନ୍ତାଧାରା ଭଗବାନ ଓଡିଶାରେ ଦେଖାଯାଉଛନ୍ତି। ସେଥିପାଇଁ କି ଭଗବାନଙ୍କୁ ଜାଣିବାକୁ ଶାସ୍ତ୍ର ଭିତରେ ଜାଣିବାକୁ ପଡିବ। ତ ସେଇ ଶାସ୍ତ୍ର ଶିଖିବା ପାଇଁ କି ଏଇ ଭକ୍ତି ଶାସ୍ତ୍ରୀ ବ୍ୟବସ୍ଥା ପ୍ରଭୁପାଦ ପ୍ରଚଳନ କରିଛନ୍ତି। ବିଶେଷ କରି ଆମ ଇସ୍କନରେ ବର୍ତ୍ତମାନ ବ୍ରାହ୍ମଣ ଦୀକ୍ଷା ନେବାକୁ ହେଲେ ଭକ୍ତି ଶାସ୍ତ୍ରୀ କରିବାକୁ ପଡିବ, ସନ୍ନ୍ୟାସ ନେବାକୁ ହେଲେ ଭକ୍ତି ଶାସ୍ତ୍ରୀ ପଡିବ, ଯଦି ଗୁରୁ ରୂପରେ ଦୀକ୍ଷା ନେବେ ଭକ୍ତି ଶାସ୍ତ୍ରୀ ଦେବାକୁ ପଡିବ। ୟା ଉପରେ ବିଶେଷ ପ୍ରାଧାନ୍ୟ ଦିଆହଉଛି। ତ ଏଇ ଭକ୍ତି ଶାସ୍ତ୍ରୀ ପ୍ରଥମ ଆମର ବୃନ୍ଦାବନରେ ଆରମ୍ଭ ହେଲା, BIHE, Vrindavan Institute for Higher Education. ତାପରେ ମାୟାପୁରରେ ଆରମ୍ଭ ହେଲା MIHE, Mayapur Institute for Higher Education. ତ ଏଇ ଦିଟାର ଆରମ୍ଭ ହେଲା। ବର୍ତ୍ତମାନ ମାୟାପୁରରେ ଖୁବ ସକ୍ରିୟ ଭାବେ ଚାଲିଛି ଏଇ ଭକ୍ତି ଶାସ୍ତ୍ରୀ କାର୍ଯ୍ୟକ୍ରମ। କିନ୍ତୁ ଏଇ ବର୍ଷଠୁ ଆମର ଯୋଉମାନେ ଏଜୁକେସନ ବୋର୍ଡରେ ଅଛନ୍ତି, ତାଙ୍କର ଏଇ ପରିକଳ୍ପନା ଯେ ଆଗରୁ ଯେ ଭକ୍ତି ଶାସ୍ତ୍ରୀ ସବୁ ଯାଇକି ମାୟାପୁରରେ ରହିକି କରୁଥିଲେ, ବର୍ତ୍ତମାନ ସେଇ ଭକ୍ତି ଶାସ୍ତ୍ରୀ ବିଭିନ୍ନ ମନ୍ଦିରକୁ ଅଥରାଇଜ କରାହଉଛି। ସେମାନେ ଯେକୌଣସି ଜାଗାରେ ଭକ୍ତି ଶାସ୍ତ୍ରୀ କରିପାରିବେ। ହଁ, କେବଳ ମାୟାପୁର ବୃନ୍ଦାବନ ନୁହଁ, ଆମର ଗୌହାଟୀ, ସିଲିଗୁଡି, ଏପଟେ ଅଗରତଲା, ଚେନ୍ନାଇ, ବାଙ୍ଗାଲୋର ସବୁ ମନ୍ଦିର ଚାଲିଛି ଭକ୍ତି ଶାସ୍ତ୍ରୀ। ମୁଁ ଜାଣିନି ଭୁବନେଶ୍ୱର ନିଶ୍ଚୟ ହଉଥିବ କି ନା ଜାଣିନି, ଭଦ୍ରକ ମନ୍ଦିର ପକ୍ଷରୁ ଭକ୍ତି ଶାସ୍ତ୍ରୀ ଆରମ୍ଭ ହେଇଛି। ଆମ ଏଠି ପୁରୀରୁ ଭକ୍ତି ଶାସ୍ତ୍ରୀ ବିଶେଷ କରି ଅନଲାଇନରେ ଏଇ ଭକ୍ତି ଶାସ୍ତ୍ରୀ କାର୍ଯ୍ୟକ୍ରମ କରାହେଇଛି। ତ ପୁରୀ ହଉଛି କେବଳ ଆମର ଉତ୍କଳବାସୀ ମାନଙ୍କ ପାଇଁ ନୁହଁ, ଆଜି ଶ୍ରୀଲ ପ୍ରଭୁପାଦଙ୍କ କୃପାରୁ ସମସ୍ତ ପୃଥିବୀର ଲୋକମାନଙ୍କ ପାଇଁ କି ପୁରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରୂପେ ଗୃହୀତ ହେଇଛି। ତ ଏଇ ପୁରୀରେ, ପୁରୀ କି ଭିତ୍ତି କରିକି ଆମମାନେ ଏଇ ଭକ୍ତି ଶାସ୍ତ୍ରୀ କାର୍ଯ୍ୟକ୍ରମ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଗୀତା କରସ୍ପଣ୍ଡେନ୍ସ କୋର୍ସ ଇତ୍ୟାଦି, ଯେମିତିକା ମାୟାପୁର କେନ୍ଦ୍ର କରି କରାହଉଛି, ବୃନ୍ଦାବନ କେନ୍ଦ୍ର କରି କରାହଉଛି, ସେଭଳିଆ ପୁରୀକି ବି କେନ୍ଦ୍ର କରି କରାହଉଛି। ସ୍ଥାନୀୟ ମନ୍ଦିର ରାଉରକେଲା ଇତ୍ୟାଦି ବିଭିନ୍ନ ଜାଗାରେ, ସମ୍ବଲପୁର, ଯେ ଯାହା ସେମାନେ ସ୍ଥାନୀୟ ଭକ୍ତି ଶାସ୍ତ୍ରୀ ବି କରିପାରନ୍ତି, ଅସୁବିଧା ନାହିଁ, କରୁଛନ୍ତି ବି। ଯେମିତି ଭଦ୍ରକ ମନ୍ଦିର ଭକ୍ତି ଶାସ୍ତ୍ରୀ ଆରମ୍ଭ କରିଛନ୍ତି। କିନ୍ତୁ ପୁରୀରେ ଏଇଟା ଅନଲାଇନ କରାହଉଛି। ତାହାର ଫଳରେ ଆମର ଓଡିଶାର ଭକ୍ତମାନେ କେବଳ ଓଡିଶାରେ ନୁହଁ, ଭାରତ ଓ ପୃଥିବୀର ବିଭିନ୍ନ ପ୍ରାନ୍ତରେ ବି ଯୋଗ ଦଉଛନ୍ତି। ଆମର ମହାବନ୍ଧୁ ମହାବାହୁ ପ୍ରଭୁ ଯୋଉ ଗୀତା କୋର୍ସ ଆରମ୍ଭ କରିଛନ୍ତି, ସେଟା ତ ଆମର ବଙ୍ଗଳାରେ, ହିନ୍ଦୀରେ, ଇଂଲିଶରେ ପ୍ରାୟ 30,000 ଲୋକ ଯୋଗଦାନ କଲେଣି। ତ ଉତ୍କଳରେ ବର୍ତ୍ତମାନ ଓଡିଶାବାସୀ ମାନଙ୍କ ପାଇଁ ଆରମ୍ଭ ହେଇଛି। ଆପଣମାନେ ସମସ୍ତେ ଏଇ ପ୍ରକାରର ଯେ ପ୍ରଚେଷ୍ଟା ଇସ୍କନ ପୁରୀ ସିପାସୁରୁଲି ବ୍ରାଞ୍ଚ ପକ୍ଷରୁ କରାଯାଉଛି, ଆପଣମାନେ ଆମର ଉତ୍କଳବାସୀ ଭକ୍ତମାନେ ଏଟାର ପୂର୍ଣ୍ଣ ସୁଯୋଗ ନେବେ ଆଉ ଆପଣମାନେ ଘରେ ରହିକି ବି ଭକ୍ତି ଶାସ୍ତ୍ରୀ ଜ୍ଞାନ ଅର୍ଜନ କରିପାରିବେ ଏବଂ ଭକ୍ତି ଶାସ୍ତ୍ରୀ ସାର୍ଟିଫିକେଟ ବି ପାଇପାରିବେ। ତ ମୁଁ ଶେଷରେ ଏଇଟା କହିବାକୁ ଚାହୁଁଛି ଯେ ଏଇଟା ହଉଛି ପ୍ରଭୁପାଦଙ୍କର ନିର୍ଦ୍ଦେଶ, ପ୍ରଭୁପାଦଙ୍କର ଇଚ୍ଛା। ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା, ନିର୍ଦ୍ଦେଶ ପାଳନ କରିବା ହଉଛି ଆମର ଜୀବନର ସାର୍ଥକତା। ଏଇ ମାଧ୍ୟମରେ ଆମେ ଜ୍ଞାନ ପାଇପାରିବା, ଜ୍ଞାନ ଆଲୋକରେ ନିଜକୁ ଉଦ୍ଭାସିତ କରିପାରିବା। ତ ଆପଣମାନେ ସମସ୍ତେ ଆସନ୍ତୁ, ଏହାର ପୂର୍ଣ୍ଣ ସୁଯୋଗ ନିଅନ୍ତୁ ଏବଂ ଅନ୍ୟମାନଙ୍କୁ ବି ଆପଣମାନେ ଏଇଥିରେ ଯୁକ୍ତ କରାନ୍ତୁ। ହରେ କୃଷ୍ଣ, ଧନ୍ୟବାଦ, ହରି ବୋଲ।
ବହୁତ ବହୁତ ଧନ୍ୟବାଦ ମହାରାଜ ଶ୍ରୀ। ବର୍ତ୍ତମାନ ଆମେ ଶ୍ରୀପଦ ଶ୍ରୀମାନ ବ୍ରଜହରି ଦାସ ପ୍ରଭୁଙ୍କୁ ଅନୁରୋଧ କରୁଛୁ, ବ୍ରଜହରି ଦାସ ପ୍ରଭୁ ତାଙ୍କର ଆଶୀର୍ବାଦ।
ନମଃ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ପୂଜନୀୟ His Holiness Bhakti Purushottam Maharaj, ଏବଂ ସମସ୍ତ ଛାତ୍ରଗଣ, ଆଜି ଏ ଶୁଭ ଅବସରରେ ମୁଁ କିଛି କହିବାକୁ ଚାହୁଁଛି। ଆକ୍ଚୁଆଲି ପ୍ରଭୁପାଦ, ଶ୍ରୀଲ ପ୍ରଭୁପାଦ ଇସ୍କନ ଷ୍ଟାର୍ଟ ପୂର୍ବରୁ ଯେତେବେଳେ ସେ କରୁଥିଲେ, ଲିଗ୍ ଅଫ୍ ଡିଭୋଟିଜ୍ ସ୍ଥାପନା କରିଥିଲେ 1950 to 60, ସେ ସମୟରେ ବି ସେ ଭକ୍ତି ଶାସ୍ତ୍ରୀ କୋର୍ସ ଉପରେ ଗୁରୁତ୍ୱ ଦେଇଥିଲେ। କାରଣ ସେ ସମୟରେ ସେ ଗୋଟେ ଲେଟର ଲେଖିଥିଲେ ତାଙ୍କର ଯେଉଁମାନେ ତାଙ୍କୁ ପଚାରୁଥିଲେ ଲିଗ୍ ଅଫ୍ ଡିଭୋଟିଜ୍ କେମିତି କରିବା ପାଇଁ, ସେ ସମୟରେ ଭଗବତ ଗୀତା କେମିତି ପ୍ରଚାର ହେବ ଏବଂ କେମିତି ଭକ୍ତି ଶାସ୍ତ୍ରୀ କୋର୍ସ କରିବାକୁ ପଡ଼ିବ। ସେଥିଲାଗି ପ୍ରଭୁପାଦ ସେ ସମୟରେ 10 ଟଙ୍କା ରଖିଥିଲେ ଫିଜ୍। ସେ ସମୟରେ 10 ଟଙ୍କାଟା ବହୁତ ମୂଲ୍ୟ ଥିଲା। ଏବଂ ପ୍ରଭୁପାଦ ଯେତେବେଳେ ଇସ୍କନ ସଂସ୍ଥା ଷ୍ଟାର୍ଟ କଲେ, ସେ ସମୟରେ ବି ସେ ଆମେରିକାରେ ଇଭେନ୍ 1970 ସେ ମାନେ 70ରୁ ଆରମ୍ଭ କରିକିରି ସବୁବେଳେ ତାଙ୍କର ଲେଟର ଅର୍ କରସ୍ପଣ୍ଡାନ୍ସରେ ସବୁ ଭକ୍ତି ଶାସ୍ତ୍ରୀ ଅର୍ ଏସବୁ ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ତାଙ୍କର ଷ୍ଟୁଡେଣ୍ଟକୁ ଯେଉଁମାନେ ସେ ସମୟରେ ଥିଲେ, ତାଙ୍କୁ ସେ କହୁଥିଲେ ଗୋଟେ ସେ ସବୁବେଳେ ଏନକରେଜ କରୁଥିଲେ ଯେ ସେମାନେ ସମସ୍ତେ ବହି ପଢ଼ିବା ଦରକାର। କାରଣ ଯେତେବେଳେ ବୁକ୍ ଡିଷ୍ଟ୍ରିବ୍ୟୁସନ୍ ଆମେରିକାରେ ବହୁତ ଜୋରସେ ଚାଲିଥିଲା, ସେ ସମୟରେ ସମସ୍ତେ ସବୁ ଭକ୍ତ ଲୋକ ଆସନ୍ତି, ସକାଳୁ ବହି ଧରିକି ଯାଆନ୍ତି, ପ୍ରଚାର କରିକି ରାତିରେ ଆସନ୍ତି। କାହାରି ପାଖରେ ପଢ଼ିବାର କିଛି ବ୍ୟବସ୍ଥା ନଥିଲା। କିନ୍ତୁ ପରେ ପ୍ରଭୁପାଦ କହିଲେ, ନାଇଁ ନାଇଁ, ଏଇଭଳିଆ ଯଦି ହବ ତାହେଲେ ଯେମିତି ମହାରାଜ କହିଲେ ସେଣ୍ଟିମେଣ୍ଟାଲ ହବ। ଏବଂ ପ୍ରଭୁପାଦ କହିଲେ ବଏଲ୍ ଦି ମିଲ୍କ, ଯେମିତି ମିଲ୍କକୁ ଆମେ ବଏଲ୍ କଲେ ସେ ମିଠା ହୁଏ, ସେଇଭଳିଆ କରିବାକୁ ପ୍ରଭୁପାଦ କହିଥିଲେ। ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତାଙ୍କର ସ୍ପେଶାଲି ଯେଉଁମାନେ ସନ୍ନ୍ୟାସ ଡିସାଇପଲ, ଜିବିସି, ତାଙ୍କୁ କହିଥିଲେ ଯେ ସମସ୍ତେ ପୁସ୍ତକ ପଢ଼ିବା ଦରକାର। କାରଣ ପୁସ୍ତକ ଯଦି ଆମେ ନ ପଢ଼ନ୍ତି, ତାହେଲେ ଆମେ ପ୍ରଚାର କେମିତି କରିପାରିବା? ପ୍ରଚାର କେବେ ହେଲେ ହେଇପାରିବନି। ସେଇଥିଲାଗି ପ୍ରଭୁପାଦ ସବୁବେଳେ ୟା ଉପରେ ଜାଦା ବେଶୀ ଗୁରୁତ୍ୱ ଦେଉଥିଲେ। ସେ ଗୋଟେ ଚିଠିରେ ଲେଖିଛନ୍ତି ସତ୍ସ୍ୱର ମହାରାଜଙ୍କୁ, As a sannyasi and GBC, your first duty is to read my books. Otherwise, how will preach? In order to remain steadily fixed in Krishna consciousness, there must be a sound philosophical understanding. Otherwise, it will become only sentiment. Whenever you find time, please read my books. Shortly, we shall be introducing the system of examination for those students who are ready for second initiation and sannyas. So Prabhupada ସେ ଲେଟରରେ ଗୁରୁତ୍ୱ ଦେଇଥିଲେ ଯେ ସେମାନେ କ'ଣ ମାନେ ଭକ୍ତି ଶାସ୍ତ୍ରୀ କେମିତି ପଢ଼ିବେ। ସେଇଥିରେ କହିଥିଲେ ଯେ ଭଗବତ ଗୀତା, Nectar of Devotion, Nectar of Instruction and ଏସବୁ ଜିନିଷ ଏଇଥିରେ ପଢ଼ିବା ପାଇଁ ସେ ଗୁରୁତ୍ୱ ଦେଇଥିଲେ। ବିଆଇଏଚ୍ ଯେଉଁ ମହାରାଜ କହିଲେ, ବୃନ୍ଦାବନ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେ ଷ୍ଟାର୍ଟ ପୂର୍ବରୁ ମୁଁ ଜାଣିଛି 1984ରେ ଆମେ କାର୍ତ୍ତିକ ମାସରେ ଗୋଟେ କ୍ଲାସ୍ ଆଟେଣ୍ଡ କରିଥିଲୁ। ପୁରା ମାସ ସାରା ଆମକୁ ରହିବାକୁ ପଡ଼ିଥିଲା। ସେଇ ସମୟରେ ତମାଲ କୃଷ୍ଣ ମହାରାଜ ବ୍ରହ୍ମ ସଂହିତା ଉପରେ କ୍ଲାସ୍ ଦେଉଥିଲେ ଆଉ ସତ୍ସ୍ୱର ମହାରାଜ ପ୍ରଭୁପାଦ ଲୀଳାମୃତ ଉପରେ କ୍ଲାସ୍ ଦେଉଥିଲେ ଆଉ ନେକ୍ଟର ଡିଭୋସନ୍ ରେ ଜଣେ ଦେଉଥିଲେ, ମୁଁ ଭୁଲିଗଲିଣି ତାଙ୍କ ନାଁ। ଆଉ ମହାନିଧି ସ୍ୱାମୀ ଭଗବତ ଗୀତା ଉପରେ ଦେଉଥିଲେ। ଏଇଭଳିଆ ଗୋଟେ ମାସ କୋର୍ସ ହେଇଥିଲା और ଏକ୍ଜାମିନେସନ୍ ବି ହେଇଥିଲା। ପ୍ରଭୁପାଦ କହିଛନ୍ତି ଯେ ଆମେ ଏକ୍ଜାମିନେସନରେ ସମସ୍ତ ସିମ୍ପଲ କୋଶ୍ଚିନ୍ ପଚାରିବା ଦରକାର ଆଉ ସେମାନେ ସିମ୍ପଲ କୋଶ୍ଚିନ୍ ଦେଇଥିଲେ ଏବଂ ବହୁତ ଭଲ, ମୋତେ ବହୁତ ବଢ଼ିଆ ଲାଗିଥିଲା। କିନ୍ତୁ ଆଜି ବର୍ତ୍ତମାନ ଯେଉଁ ଭକ୍ତିଶାସ୍ତ୍ରୀ କୋର୍ସ ଏଲାବୋରେଟଲି ପଢ଼ାଯାଉଛି, ମାନେ ଆମେ ଯେତେବେଳେ ଜଏନ୍ କରିଥିଲୁ ସେ ସମୟରେ ପ୍ରାୟ କିଛି ନଥିଲା, କିନ୍ତୁ ଆସ୍ତେ ଆସ୍ତେ ଆମର ଜିବିସି ଏବଂ ଆମର ସନ୍ନ୍ୟାସୀ ଯେଉଁ ଲିଡର୍ସ ସେମାନେ ୟା ଉପରେ ବେଶୀ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଇଭେନ୍ ଏବେ ଗୋଟେ ମୁଁ ପଢ଼ୁଥିଲି, ଭକ୍ତରୂପ ପ୍ରଭୁ ସେ ଗୋଟେ ଲେଖିଛନ୍ତି, ଆମ ବୀରକୁ ଲେଖିଛନ୍ତି ଯେ ଇଣ୍ଡିଆରେ ଆମର କେତେଟା ଡିଷ୍ଟ୍ରିକ୍ଟ ଅଛି, ଆଉ କେତେଟା ସବ୍ ଡିଭିଜନ ଅଛି, ଆଉ କେତେଟା ସବ୍ ଡିଭିଜନ ଏବଂ ଡିଷ୍ଟ୍ରିକ୍ଟରେ ଆମର ସେଣ୍ଟର ଅଛି ଏବଂ କେତେଟା ଡିଷ୍ଟ୍ରିକ୍ଟ ସବ୍ ଡିଭିଜନରେ ଆମର ବିଲକୁଲ ନାହିଁ କିଛି। ତା ବିଷୟରେ ଗୋଟେ ଡିଟେଲ ଦେଇଥିଲେ। ଆଉ ତାପରେ ସେ କହିଥିଲେ ଯେ କେମିତି ଆମେ ଚୈତନ୍ୟ ମହାପ୍ରଭୁ ବାଣୀକୁ ପୂର୍ଣ୍ଣ କରିପାରିବା। ଆମେ ଯେତେବେଳେ ସାରା ବିଶ୍ୱରେ ପ୍ରଭୁପାଦ ପ୍ରଚାର କରିଛନ୍ତି, କିନ୍ତୁ ଇଣ୍ଡିଆରେ ଆଟଲିଷ୍ଟ ପ୍ରତି ଗାଁକୁ ଯାଇକରି, ସବ୍ ଡିଭିଜନକୁ ଯାଇକରି ସବୁ ଜାଗାରେ ଆମର ସେଣ୍ଟର ହେବା ଦରକାର ଏବଂ ସବୁ ଜାଗାରେ ପ୍ରଚାର ହେବା ଦରକାର। ସେଇ ପ୍ରଚାର କରିବାକୁ ହେଲେ ଆମ ସମସ୍ତଙ୍କୁ ଏଇ ଭକ୍ତି ଶାସ୍ତ୍ରୀ କୋର୍ସ କରିବା ନିହାତି ଦରକାର। କାରଣ ଆମେ ଯେମିତି ମହାରାଜ କହିଲେ, ଆମର ଯେଉଁ ଇସ୍କନ ସେଣ୍ଟର ସବୁ ଅଛି ଇଣ୍ଡିଆରେ କି ସବୁ ଜାଗାରେ ଅଛି, ଇଏ ଟ୍ରାଡିସନାଲ ଟେମ୍ପଲ ଭଳିଆ ନୁହେଁ। ଟ୍ରାଡିସନାଲ ଟେମ୍ପଲରେ କ'ଣ ଲୋକ ଆସିକିରି ଭଗବାନ କିଛି ମାଗିବେ ଏବଂ କିଛି ଦକ୍ଷିଣା ଦେଇଦେବେ କି ଡୋନେସନ ଦେଇଦେବେ, କିଛି ଶାସ୍ତ୍ର କା ବାରେ ମେଁ କି କିଛି କୌଣସି ଫିଲୋସଫି ବାରେ ମେଁ ତାଙ୍କୁ କିଛି ପଚାରିବା ଦରକାର ନାହିଁ, ସେ ଖାଲି ଇଏ କରିକି ଯିବେ। ସବୁ ଟେମ୍ପଲ ସାଧାରଣତଃ ଏଇଆ ଅଛି। କିନ୍ତୁ ଇସ୍କନ ଟେମ୍ପଲ ଯେଉଁ ସବୁ ଅଛି, ଇସ୍କନରେ ଯେତେ ଲୋକ ଆସୁଛନ୍ତି ତାଙ୍କୁ ପ୍ରଚାର କରାହେଉଛି ଏବଂ ଯେଉଁମାନେ ୟଙ୍ଗ ଲୋକ ଅଛନ୍ତି ତାଙ୍କୁ ମାନେ 3 ସେସନ୍ ଭଗବତ ଗୀତା କ୍ଲାସ୍ ଦିଆହେଉଛି ଏବଂ ପ୍ରଚାର କରାହେଉଛି, ତାଙ୍କୁ ଭକ୍ତ ବନାହେଉଛି, ଯୋଗୀ ସେମାନେ ତାଙ୍କ ଲାଇଫରେ ସେ ନିଶ୍ଚିତ ଭାବରେ ଜଣେ ଭଲ ମଣିଷ ହେଇକରି ବାହାରିବେ। କାରଣ ଆଗରୁ ଯେମିତି ଆମର ଲିଡର ମାନେ, ସେ ମୁଁ ଜଣେ ବଡ଼ ଲିଡରକୁ ମିଶିଥିଲି, ମାନେ ପଲିଟିକାଲ ଲିଡର, ସେ ମୋତେ କହିଲେ, ଇସ୍କନ କ'ଣ କରୁଛି? ଇସ୍କନ ଖାଲି ଖାଲି ହରିନାମ କଲେ କି ସଂକୀର୍ତ୍ତନ କଲେ ହେଇଗଲା, ଆଉ ଆମେ ଏତେ ଆମର ବହୁତ ଲୋକ ଏଠି ମରିଗଲେ, ରାୟଟ ହେଲା, ଆଉ ଇସ୍କନ କିଛି ସପୋର୍ଟ କଲାନି, ତ ଲାଭଟା କ'ଣ? ଇସ୍କନ କରିକି ଲାଭଟା କ'ଣ? ତ ମୁଁ ତାଙ୍କୁ କହିଥିଲି, ସାର୍, ଆପଣ ହେଉଛନ୍ତି କ୍ଷତ୍ରିୟ, ଆପଣଙ୍କର ଧର୍ମ ହେଲା ଏସବୁ କାମ କରିବା, କୋଉଠି ରାୟଟ ହେଲା କି ବନ୍ଦ କରିବା କି କ'ଣ କରିବା, ଏସବୁ ଆପଣଙ୍କର କାମ। କିନ୍ତୁ ଇସ୍କନ ସେ ଗୋଟେ ବ୍ରାହ୍ମଣିକାଲ କଲଚର ଉପରେ ତାର ବେସ୍ ଅଛି। କାରଣ ଯେଉଁମାନେ ଇସ୍କନରେ ଭକ୍ତ ସେମାନେ ଭଗବତ ଗୀତା ପଢ଼ନ୍ତି, ଶ୍ରୀମଦ୍ ଭଗବତ ପଢ଼ନ୍ତି ଏବଂ ଡେଲି ସକାଳେ ଭଗବତମ କ୍ଲାସ୍ ହୁଏ, ସନ୍ଧ୍ୟାରେ ଭଗବତ ଗୀତା କ୍ଲାସ୍ ହୁଏ। ତ ତାଙ୍କର ସ୍ପିରିଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ତାଙ୍କ ହେବା ଫଳରେ ତାଙ୍କର ଜୀବନରେ କିଏ ଆଗରୁ ଡ୍ରଗ୍ ନେଉଥିଲା, କିଏ କ'ଣ କରୁଥିଲା, ଖରାପ କାମ କରୁଥିଲା, କିନ୍ତୁ ତାଙ୍କର ଜୀବନରେ ବହୁତ ପରିବର୍ତ୍ତନ ଆସିଛି, ଯେଉଁଟା ଫଳରେ ସେମାନେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ବହୁତ ସହଜ ଉପାୟ ତାଙ୍କୁ ମାନେ କରାଯାଇଛି। ସେଇଥିପାଇଁ ଆଜି ଆମର ଓଡ଼ିଶାରେ ଆମ ପୁରୀ ମନ୍ଦିରରେ ଯେଉଁ ଏବେ ଆମେ ଚେଷ୍ଟା କରୁଛୁ କେମିତି ପୁରୀ ମନ୍ଦିରକୁ ବନେଇବା ସାଙ୍ଗେ ସାଙ୍ଗେ ଆମେ ଚାହୁଁଛୁ ଯେ ପ୍ରଚାର ହଉ। ଆମର ଯେଉଁ ଭକ୍ତମାନେ ସେଠି ଅଛନ୍ତି ଆମ ପୁରୀରେ ନୂଆ ପ୍ରୋଜେକ୍ଟରେ, ସେଠି ସେମାନେ ସବୁ ପ୍ରଚାର କରୁଛନ୍ତି। ଇଭେନ୍ ଜଗନ୍ନାଥ ମନ୍ଦିର ଭିତରେ ବି ସେମାନଙ୍କର ବେସ୍ ଅଛି, ସେଠି ସପ୍ତାହରେ ଥରେ ଲାଗେ ଯାଇକରି ସେମାନେ କ୍ଲାସ୍ କରୁଛନ୍ତି। ଏବଂ ବାକି ଲୋକଙ୍କୁ ଆମର ଅଛି, ଯେମିତି ବ୍ରଜପ୍ରେମ କହିଲେ, ଆମେ ଭଗବତ ଗୀତା ଡିଷ୍ଟ୍ରିବ୍ୟୁସନ୍ କରିବୁ, ଅନ୍ୟାନ୍ୟ ପ୍ରଭୁପାଦଙ୍କ ବୁକ୍ ବିତରଣ କରିବୁ, ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ କରିବୁ। ଆମର ପ୍ଲାନ୍ ଅଛି ପୁରୀରେ ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ କରିବୁ ଏବଂ ଲୋକଙ୍କୁ ଆମେ ଲୋକଙ୍କ ପ୍ରତି ବର୍ଡନ ହେବୁନି, ରାଦର ଆମେ ଲୋକଙ୍କୁ ଇନଭାଇଟ୍ କରିବୁ ଆମ ମନ୍ଦିରରେ ପ୍ରଚାର କରିବା ପାଇଁ, ତାଙ୍କର ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଆମେ କରିବୁ। ଅନ୍ୟ ଆମର କୌଣସି ପଇସା କଲେକ୍ଟ କରିବା କି ଅନ୍ୟାନ୍ୟ କିଛି କରିବା ପୁରୀରେ ଆମର କିଛି ଆବଶ୍ୟକତା ନାହିଁ। ସମସ୍ତ ସାଙ୍ଗରେ ମିତ୍ର ଭାବରେ ରହି ଆମେ ଏଇ ପ୍ରୋଜେକ୍ଟରେ କାମ କରିବୁ। ଆମର ବ୍ରହ୍ମଚାରୀମାନେ ଯେଉଁ ଅଛନ୍ତି ପୁରୀରେ, ସେମାନେ ଭଲ ସେବା କରୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ଭକ୍ତି ଶାସ୍ତ୍ରୀ କ୍ଲାସ୍ ଅନଲାଇନରେ ଷ୍ଟାର୍ଟ କରିଛନ୍ତି, ସେଇଟା ବହୁତ ଭଲ ଜିନିଷ ଗୋଟେ କି ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଛି। ମହାରାଜ କହୁଥିଲେ ଭଦ୍ରକରେ ବି ଷ୍ଟାର୍ଟ ହେଇଛି। ଆପଣ ଖୁସି ହେବେ, ଜଣେ ଆମର ପୁରୁଣା ମିତ୍ର ଯିଏକି ମାନେ ବହୁତ ପଣ୍ଡିତ, ବହୁତ ଜ୍ଞାନୀ, ଆମ ଇସ୍କନ ଡିଭୋଟି, କିନ୍ତୁ ସେମାନେ କେବେ ଭକ୍ତି ଶାସ୍ତ୍ରୀ କରିନଥିଲେ। ସେ ଭକ୍ତି ଶାସ୍ତ୍ରୀ କରିନାହାନ୍ତି, କିନ୍ତୁ ସେ ସନ୍ନ୍ୟାସ ନେବା ପାଇଁ ଚାହୁଁଛନ୍ତି। ତ ତେଣୁ ତାଙ୍କୁ କୁହାଗଲା କି ତୁମକୁ ଭକ୍ତି ଶାସ୍ତ୍ରୀ କରିବାକୁ ପଡ଼ିବ। ତେଣୁ ସେ ଆମର ଭଦ୍ରକ ସେଣ୍ଟରରେ, ଯଦିଓ ସେ ବହୁତ ବିଦ୍ୱାନ, ସେ ବହୁତ ଲେକ୍ଚର ଦେଇପାରିବେ, ବହୁତ କିଛି କହିପାରିବେ, କିନ୍ତୁ ସେ ଭକ୍ତି ଶାସ୍ତ୍ରୀ ପାଇଁ ଏବେ ଆଡମିସନ ନେଇଛନ୍ତି। ତ ଏଇଭଳିଆ ଆମର ଓଡ଼ିଶାରେ ବର୍ତ୍ତମାନ ମୁଁ ଯାହା ଶୁଣୁଛି, 24 ଜଣ ଆମର ଭକ୍ତ ଏନରୋଲ କରିଛନ୍ତି ଭକ୍ତି ଶାସ୍ତ୍ରରେ। କିନ୍ତୁ ଆସ୍ତେ ଆସ୍ତେ ଆମକୁ ଏହାକୁ ବଢ଼େଇବାକୁ ପଡ଼ିବ ଆଉ ସାରା ଓଡ଼ିଶାରେ ଆମକୁ ପ୍ରଚାର କରିବାକୁ ପଡ଼ିବ। ଆମେ ଥରେ ଆମର ଗୋଟେ ମିଟିଂ ହେଇଥିଲା ଭୁବନେଶ୍ୱରରେ, ସେ ଦେବକୀନନ୍ଦନ ପ୍ରଭୁ କହୁଥିଲେ ଯେ ପ୍ରତି ଡିଷ୍ଟ୍ରିକ୍ଟରେ ଆମେ ଗୋଟେ ଗୋଟେ ମନ୍ଦିର କରିବା ଦରକାର ଓଡ଼ିଶାରେ, ଆଉ ପ୍ରତ୍ୟେକ ସବ୍ ଡିଭିଜନରେ କରିବା ଦରକାର। ତାକୁ କରିବାକୁ ହେଲେ କାରଣ ପ୍ରଥମେ ଶିକ୍ଷା ଦରକାର। ଖାଲି ସେଣ୍ଟିମେଣ୍ଟାଲି ଆମକୁ କିଛି ଷ୍ଟାର୍ଟ କରିଦେବା ବୋଲେ କିଛି ମୂଲ୍ୟ ନାହିଁ। ସେଇଭଳି ଆମର କନଷ୍ଟ୍ରକ୍ସନ ହେବା ସାଥେ ସାଥେ ଆମର ପ୍ରଚାର କରିବା ଦରକାର, ଭକ୍ତ ବନେଇବା ଦରକାର। ଏବଂ ଯେଉଁ ଲୋକ ଭକ୍ତ ଡାଇରେକ୍ଟ ବ୍ରହ୍ମଚାରୀ ନ ହେଇପାରିବେ, କିଛି ଆପତ୍ତି ନାହିଁ, ସେମାନେ ଘରେ ରହିକରି ଗୃହସ୍ଥ ହେଇକରି ଆମର ସବୁ ISKCON philosophy, proper understanding, daily Bhagavad Gita ପଢ଼ିବା ଏବଂ ସବୁ ଜିନିଷ ପଢ଼ିକରି ତାଙ୍କ ଜୀବନକୁ ସାର୍ଥକ କରିବା ଦରକାର ଏବଂ ସାଥେ ସାଥେ ଅନ୍ୟମାନଙ୍କୁ ବି ପ୍ରଚାର କରିକି ତାଙ୍କ ଜୀବନକୁ ସାର୍ଥକ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ହରେ କୃଷ୍ଣ।
ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ପରମ ପୂଜ୍ୟ ବ୍ରଜହରି ଦାସ ପ୍ରଭୁଜୀ, ଓଡ଼ିଶା ଇସ୍କନ ଜୋନାଲ ସେକ୍ରେଟାରୀ। ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ। ବର୍ତ୍ତମାନ ଆମେ ମାନେ ଅନୁରୋଧ କରୁଛୁ ଶ୍ରୀପାଦ ପଦ୍ମନୟନ ଦାସ ପ୍ରଭୁଜୀ, ଯିଏକି ମାୟାପୁର ଇନଷ୍ଟିଚ୍ୟୁଟର ଚେୟାରମ୍ୟାନ ଅଛନ୍ତି, ତାଙ୍କର ବହୁତ ସାହାଯ୍ୟ ଏବଂ ସହଯୋଗରେ ଆମର ଏସବୁ ପ୍ରଚେଷ୍ଟା। ବର୍ତ୍ତମାନ ଭକ୍ତମାନଙ୍କ ପ୍ରତି ଆଶୀର୍ବାଦ ବଚନ ରଖିବେ। ପଦ୍ମନୟନ ପ୍ରଭୁଜୀ, ଆପଣ ଅନମ୍ୟୁଟ କରି କୁହନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶୁଣି ଯାଉଛି?
ହରେ କୃଷ୍ଣ।
ହରେ କୃଷ୍ଣ। ପ୍ରଶ୍ନ ହରି ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ମୋ କଥା ଶୁଣି ପାରୁଛନ୍ତି ନା?
ଆଜ୍ଞା।
ହଉ, ଠିକ ଅଛି। ଓମ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ବୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଉପସ୍ଥିତ ବୈଷ୍ଣବ ବୈଷ୍ଣବୀ ମଣ୍ଡଳୀ, ଆଜି ଅତ୍ୟନ୍ତ ସୌଭାଗ୍ୟର କଥା, ଜଗତର ନାଥ ଭଗବାନ ଜଗନ୍ନାଥ ଦେବଙ୍କର ଧାମ ପୁରୀ ଧାମରୁ ଏଇ ଭକ୍ତି ଶାସ୍ତ୍ରୀ, ଭକ୍ତି ବୈଭବ, ଭକ୍ତି ବେଦାନ୍ତ, ଭକ୍ତି ସାର୍ବଭୌମ ଇତ୍ୟାଦି ଶିକ୍ଷାର ପ୍ରଚାର ପ୍ରସାର।
କରିବା ପାଇଁକିରି ଏଇ ଇନିସିଏଟିଭ, ଏଇ ଉଦ୍ୟୋଗ ଶୁରୁ ହେଇଛି। ତ ଆମେ ଜାଣିଛୁ, ଶ୍ରୀଲ ପ୍ରଭୁପାଦ ଇସ୍କନ ସଂସ୍ଥା ସ୍ଥାପନ କଲେ ବିଦେଶରେ ଯାଇକରି ଏବଂ ଏଇ ଇସ୍କନ ସଂସ୍ଥା ଜରିଆରେ ପ୍ରଭୁପାଦଙ୍କର ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ଭଗବତ ତତ୍ତ୍ୱ, ଭଗବତ ଚେତନାମୟ କରିବାର କଥା। ତ ସେଇଥିପାଇଁ ପ୍ରଭୁପାଦ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିକି ସେ ଭକ୍ତି ବେଦାନ୍ତ ତାତ୍ପର୍ଯ୍ୟ ରଚନା କଲେ। ନା, ବର୍ତ୍ତମାନ ଗୋଟେ କଥା ହଉଛି, ପ୍ରଭୁପାଦ ଏଇ ଯୋଉ ଭକ୍ତି ବେଦାନ୍ତ ତାତ୍ପର୍ଯ୍ୟ ଗ୍ରନ୍ଥ ଦେଲେ, ଆମେ ଯଦି ପଢୁ, ତାର ଫଳାଫଳ ନେଇକରି ମୁଁ ଗୋଟେ କଥା କହିବି ଏଠି। ଯେମିତି ଦେଖନ୍ତୁ, ଆମେ ଏଇ ବୈଷ୍ଣବ ସମାଜରେ ସବୁ ସମୟ ଚିନ୍ତା କରୁ ଯେ ଗୁରୁ ଗୌରାଙ୍ଗଙ୍କର ଆଶୀର୍ବାଦ ଯେମିତି ଆମେ ପ୍ରାପ୍ତ ହଉ। ତ ଗୁରୁ ଗୌରାଙ୍ଗଙ୍କର ଆଶୀର୍ବାଦ ପ୍ରାପ୍ତ ହବାର ଯୋଉ ଚାବିକାଠି ସଦୃଶ କଣ? ତାଙ୍କର ସନ୍ତୁଷ୍ଟି ବିଧାନ। ତ ବର୍ତ୍ତମାନ ପ୍ରଶ୍ନ ହେଇପାରେ, ପ୍ରଭୁପାଦ ଏବେ ନାହାନ୍ତି ସଶରୀରରେ ଆମମାନଙ୍କ ସହିତ, ତାହେଲେ ପ୍ରଭୁପାଦଙ୍କର ସନ୍ତୁଷ୍ଟି ବିଧାନ ଆମେ କେମିତି କରିପାରିବା? ଦେଖନ୍ତୁ, ପ୍ରଭୁପାଦ ଗୋଟିଏ ରାତି ନୁହଁ, ଦି ରାତି ନୁହଁ, ଗୋଟିଏ ସପ୍ତାହ ନୁହଁ, ଗୋଟିଏ ମାସ ନୁହଁ, ବର୍ଷ ପରେ ବର୍ଷ ତିନି ଅକ୍ଳାନ୍ତ ପରିଶ୍ରମ କରିକିରି, ରାତି ଉଜାଗର ରହିକିରି ସେଇ ସମସ୍ତ ତାତ୍ପର୍ଯ୍ୟ ସେ ଦେଇଛନ୍ତି। ଯଦି ଆମ୍ଭେମାନେ ସେହି ତାତ୍ପର୍ଯ୍ୟକୁ ଯଥାଯଥ ଭାବେ ତାକୁ ଆମ ଜୀବନରେ ଯଥାଯଥ ଭାବେ ପାଳନ କରୁ, ଏ ଦ୍ୱାରା ପ୍ରଭୁପାଦ ସବୁଠୁ ବେଶୀ ଖୁସି ହେବେ। ତେଣୁ ପ୍ରଭୁପାଦଙ୍କର ସନ୍ତୁଷ୍ଟି ବିଧାନ କରିବାର ଏଟା ହଉଛି ଗୋଟେ ଚାବିକାଠି ସ୍ୱରୂପ। ପ୍ରଭୁପାଦ ଚାହିଁଥିଲେ, ସେ ଯୋଉ ଏଇ ଇସ୍କନ ସଂସ୍ଥା ସ୍ଥାପନ କଲେ, ଏର ମୁଖ୍ୟ କାର୍ଯ୍ୟକ୍ରମ ହେଲା ଲୋକଙ୍କୁ କୃଷ୍ଣ ଭାବନାମୟ କରିବା, କୃଷ୍ଣ ଚେତନାମୟ କରିବା। ଯେମିତି ଏବେ ବ୍ରଜହରି ପ୍ରଭୁ କହୁଥିଲେ ଯେ ସେ ଅଫିସର ପାଖକୁ ଗଲେ, ଅଫିସର କହିଲେ ଏଠି ଦଙ୍ଗା ହଉଛି, ସେଠି ଏମିତି ହଉଛି, ତମେ ଇସ୍କନ ବାଲା କଣ କରୁଛ? ତ ବ୍ରଜହରି ପ୍ରଭୁ ଯୋଉ ଉତ୍ତରଟା ଦେଇଛନ୍ତି ଖୁବ ଭଲ ଉତ୍ତର, ଯେ କଣ ନା ଦେଖନ୍ତୁ, ସଂସାରରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ଚାରି ଶ୍ରେଣୀର ଲୋକ ରହୁଛନ୍ତି। ବର୍ତ୍ତମାନ ଯୁଆଡେ ଗଲେ ଶୂଦ୍ର ଶ୍ରେଣୀର ଲୋକମାନେ ପ୍ରାୟ ଭର୍ତ୍ତି ରହିଛନ୍ତି। କଳୌ ଶୂଦ୍ର ସମ୍ଭବା, କଳିଯୁଗରେ ସମସ୍ତେ ଶୂଦ୍ର ରୂପେ ଜନ୍ମଗ୍ରହଣ କରନ୍ତି, ଗୁଣ ନାହିଁ କିଛି। ଆଉ ତା ଭିତରେ ମଧ୍ୟ ଦେଖିବାକୁ ଗଲେ କିଛି କିଛି ବୈଶ୍ୟ ରହିଛନ୍ତି, ବାଣିଜ୍ୟ ବେପାର କରୁଛନ୍ତି, ଗୋରକ୍ଷା, କୃଷି କାର୍ଯ୍ୟ ଇତ୍ୟାଦି କରୁଛନ୍ତି, ସେଟା ମଧ୍ୟ ଦେଖାଯାଏ। ଯେମିତି ହେଲେ ମଧ୍ୟ ଯୋଉମାନେ ଏଇ ଆଡମିନିଷ୍ଟ୍ରେସନ ଦାୟିତ୍ୱ ରହିଛନ୍ତି ସେମାନେ ହେଲେ କ୍ଷତ୍ରିୟ। କିନ୍ତୁ ବ୍ରାହ୍ମଣ ଗୋଷ୍ଠୀ କାହାନ୍ତି ଆଜି ସଂସାରରେ? ତ ଆମର ଇସ୍କନର ଯୋଉ ଆପ୍ରୋଚ, ଆମେ ଚାହୁଁଛୁ ଯୋଉମାନେ ଏଥିରେ ଯୋଗଦାନ କରିବେ ସେମାନେ ବ୍ରାହ୍ମଣ ଏବଂ ସର୍ବୋପରି ବୈଷ୍ଣବ ପଦ ଯେମିତି ଲାଭ କରିପାରନ୍ତି। ସେଇଥିପାଇଁ ପ୍ରଭୁପାଦ ଇଏ ଭକ୍ତି ଶାସ୍ତ୍ରୀ, ଭକ୍ତି ବୈଭବ ଇତ୍ୟାଦି ଏ ସମସ୍ତ ଶାସ୍ତ୍ର ଗ୍ରନ୍ଥ ପଢି ଡିଗ୍ରୀ ନେବା ପାଇଁ କହିଥିଲେ ଏବଂ ପ୍ରଭୁପାଦ ମଧ୍ୟ ନିଜେ ଏଇ ଡିଗ୍ରୀ ଦେଇଥିଲେ ତାଙ୍କ ଶିଷ୍ୟମାନଙ୍କୁ। ପ୍ରଥମ ମାୟାପୁରୀ ସେ ପରୀକ୍ଷା ନେଇଥିଲେ। ଅର୍ଥାତ୍ ପ୍ରଭୁପାଦ ଚାହୁଁଥିଲେ ଗୋଟେ ବ୍ରାହ୍ମଣିକାଲ ସୋସାଇଟି ଏଷ୍ଟାବ୍ଲିଶ କରିବା ପାଇଁ। ବ୍ରାହ୍ମଣିକାଲ ସୋସାଇଟି କଣ? ବ୍ରାହ୍ମଣ ସୋସାଇଟି ହେଲା ଯେ ବ୍ରାହ୍ମଣ ଗୋଷ୍ଠୀ ମାନେ ହଉଛନ୍ତି, ସେମାନେ ହଉଛନ୍ତି ସମାଜର ମସ୍ତକ ସଦୃଶ।
ସେମାନେ ମସ୍ତକ, ସଂସାରର ମସ୍ତକ ହେଲେ ବ୍ରାହ୍ମଣ ଗୋଷ୍ଠୀ, ହେଡ। ତାମାନେ ସେମାନେ ସଂସାରକୁ ଗାଇଡ କରିବେ, ଚଲେଇବେ। ବର୍ତ୍ତମାନ ସଂସାରର ଯେ ଭଳିଆ ଦୁର୍ନୀତି, ଦୁର୍ଦ୍ଦଶା, ଏଠିକୁ ଯଥାର୍ଥ ଭାବରେ ସମାଧାନ କରିବା ପାଇଁକିରି ବ୍ରାହ୍ମଣ ସମାଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଆମ ଇସ୍କନ ଜରିଆରେ ଆମେ ଯୋଉ ଏଇ ଭକ୍ତି ଶାସ୍ତ୍ରୀ ପ୍ରୋଗ୍ରାମ ଏଠି ଆଜି ଉଦ୍ଘାଟନ କରୁଛୁ, ଆମର ଉଦ୍ଦେଶ୍ୟ ରହିବ ଆପଣମାନେ ଏଇ ପ୍ରଭୁପାଦଙ୍କର ତାତ୍ପର୍ଯ୍ୟକୁ ଯଥାଯଥ ଭାବେ ପଢନ୍ତୁ, ହୃଦୟଙ୍ଗମ କରନ୍ତୁ, ନିଜ ଜୀବନରେ ପାଳନ କରନ୍ତୁ ଏବଂ ଅନ୍ୟମାନଙ୍କୁ ଏଇ କଥା ଶିଖାନ୍ତୁ। ତାହେଲେ ପ୍ରଭୁପାଦ ସନ୍ତୁଷ୍ଟ ହେବେ। ଏ ଭକ୍ତି ଶାସ୍ତ୍ରୀ ଆମେ କହିବା ଶାସ୍ତ୍ରୀ, ଭକ୍ତି ଶାସ୍ତ୍ରୀ ଶବ୍ଦର ଅର୍ଥଟା କଣ ଦେଖନ୍ତୁ। ଯେମିତି ଆମେ ଶୁଣିଛୁ ସଂସାର ରହିଛି ଚତୁର୍ବେଦୀ, ଦ୍ୱିବେଦୀ କାହାକୁ କୁହାହୁଏ? ଯାହାର ଦୁଇଟି ବେଦ ସମ୍ପର୍କରେ ଜ୍ଞାନ ରହିଛି ସିଏ ହେଲେ ଦ୍ୱିବେଦୀ। ଯାହାର ଚାରିଟି ବେଦ ସମ୍ପର୍କରେ ଜ୍ଞାନ ରହିଛି ସିଏ ହେଲେ ଚତୁର୍ବେଦୀ। ସେମିତି ଭକ୍ତି ଶାସ୍ତ୍ରୀ ମାନେ ଶାସ୍ତ୍ର, ଭକ୍ତି ଶାସ୍ତ୍ରର ଯେଉଁମାନେ ଅଧିକାରୀ, ଯେଉଁମାନେ ଭକ୍ତି ଶାସ୍ତ୍ରରେ ସମସ୍ତ ଜ୍ଞାନ ପୁଙ୍ଖାନୁପୁଙ୍ଖ ଭାବେ ରଖିଛନ୍ତି, ସିଏ ହେଲେ ଭକ୍ତି ଶାସ୍ତ୍ରୀ। ଯଦି ଏଇଭଳିଆ ଭକ୍ତି ଶାସ୍ତ୍ରୀ କରିବ ତମେ ଏବଂ ଶାସ୍ତ୍ରର ଯଥାର୍ଥ ଜ୍ଞାନକୁ ତମେ ନିଜେ ଉପଲବ୍ଧି କରିପାରିବ, ତାହେଲେ ତମେ ହଲ ଯଥାର୍ଥ ବ୍ରାହ୍ମଣ। ଏବଂ ସେଇ ବ୍ରାହ୍ମଣ ଯେତେ ଏଇ ଶାସ୍ତ୍ରୀୟ ସିଦ୍ଧାନ୍ତକୁ ଅନୁସରଣ କରିବେ, ସେ ବୈଷ୍ଣବ ପଦର ଅଧିକାରୀ ହେଇପାରିବେ। ତ ଆମେ ଚାହୁଁଛୁ ଆମ ଭକ୍ତମାନେ ଏଇ ଭକ୍ତି ଶାସ୍ତ୍ରୀ ଜରିଆରେ ଯଥାର୍ଥ ଶାସ୍ତ୍ର ଜ୍ଞାନ ଅର୍ଜନ କରନ୍ତୁ ଏବଂ ନିଜ ଜୀବନକୁ ସାର୍ଥକ କରି ଅନ୍ୟମାନଙ୍କ ଜୀବନକୁ ମଧ୍ୟ ସାର୍ଥକ କରନ୍ତୁ। ଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷା ହେଲା, ଭାରତ ଭୂମିତେ ହଇଲ ମନୁଷ୍ୟ ଜନ୍ମ ଯାର, ଜନ୍ମ ସାର୍ଥକ କରି କର ପର ଉପକାର। ତ ଆମେ ଚାହୁଁଛୁ ଏଇ ଭକ୍ତି ଶାସ୍ତ୍ରୀ ଅର୍ଥାତ୍ ଶାସ୍ତ୍ର ଗ୍ରନ୍ଥ ଅଧ୍ୟୟନ ଜରିଆରେ ବ୍ରାହ୍ମଣ ଗୋଷ୍ଠୀ ଏଷ୍ଟାବ୍ଲିଶ କରିବା ଜରିଆରେ ସଂସାରର ଆଜି ଯେଉଁ ମସ୍ତକହୀନ ଅବସ୍ଥା, ସେଇ ମସ୍ତକ ଦେଇକିରି ଏଇ ସଂସାରକୁ ଯଥାର୍ଥ ମାର୍ଗରେ ଏଗେଇ ନେଇଯିବାର ଦାୟିତ୍ୱ ଆପଣମାନେ ଗ୍ରହଣ କରନ୍ତୁ। ଏଠି ପ୍ରଭୁପାଦଙ୍କୁ ସନ୍ତୁଷ୍ଟି କରିବ ଏବଂ ଆପଣମାନଙ୍କର ଆଧ୍ୟାତ୍ମିକ କଲ୍ୟାଣ। ଏଇ ଭକ୍ତି ଶାସ୍ତ୍ରୀ ପଢିବା ସମୟରେ ବିଭିନ୍ନ ଶିକ୍ଷକ ମାନେ ପଢେଇବେ, ଆପଣମାନେ ଯଥାଯଥ ନୋଟ ଲେଖିବେ ଆଉ ପରୀକ୍ଷାରେ ପାଇଁ ମଧ୍ୟ ପ୍ରସ୍ତୁତି ନେବେ ଏବଂ ଏ ସାଥିରେ ମଧ୍ୟ କିଛି ଆଚରଣ କରିବାକୁ ପଡିବ। ଯେମିତି ଦେଖ, କିଛି କିଛି ଲୋକ ରହିଛନ୍ତି ଶାସ୍ତ୍ର ଜ୍ଞାନ।
କ୍ଷମା କରିବେ, ମୁଁ ଆପଣ ଟିକେ ବ୍ରେକ୍ କରୁଛି। ବର୍ତ୍ତମାନ ଗୋଟେ ମିନିଟ ପରେ ଏଇଟା କଟିଯିବ, ତାପରେ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ ରିଜଏନ୍ କରିବେ।
ନାଇଁ, ମୁଁ ଗୋଟେ ମିନିଟ ଭିତରେ ମୁଁ ଇଏ କରିଦଉଛି, ସମାପ୍ତ କରିଦଉଛି।
ଧନ୍ୟବାଦ।
ତ ଆପଣ ମାନେ ପଢନ୍ତୁ ଏବଂ ଏ ସାଥିରେ ଆପଣଙ୍କ ଯୋଉ ଦୈନିକ କାର୍ଯ୍ୟକ୍ରମ, ମଙ୍ଗଳ ଆରତୀ, ଜପ କରିବା, ଭାଗବତ ପଢିବା, ଏ ସମସ୍ତ ମଧ୍ୟ ଆଚରଣ ଗୁଡାକ ଅନୁସରଣ କରନ୍ତୁ ଏବଂ ଭକ୍ତିଶାସ୍ତ୍ରୀ ଶିକ୍ଷା ନେଇକିରି ଆପଣମାନଙ୍କ ଜୀବନକୁ ସାର୍ଥକ କରନ୍ତୁ। ଭଗବାନ ଶ୍ରୀ ନୃସିଂହ ଦେବଙ୍କ ପାଖରେ ମୋର ପ୍ରାର୍ଥନା, ତାଙ୍କ କୃପାରୁ ଆପଣମାନଙ୍କର ଏଇ ଶାସ୍ତ୍ରୀୟ ଶିକ୍ଷାର ଯେଉଁ ଅଭିଯାନ ଏଟା ସଫଳ ମଣ୍ଡିତ ହେଉ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀମାନ ପଦ୍ମନାଭ ପ୍ରଭୁଜୀ। ବର୍ତ୍ତମାନ ଆମ ସମସ୍ତଙ୍କୁ ପ୍ରେରଣା ପ୍ରଦାନ କରିବେ ମୋଟିଭେସନାଲ ସ୍ପିକର ଅମୋଘ ଲୀଲା ଦାସ ପ୍ରଭୁଜୀ, ଦ୍ୱାରକା ମନ୍ଦିର ପ୍ରେସିଡେଣ୍ଟ। କିନ୍ତୁ ରିଜଏନ୍ କଲା ପରେ ସମସ୍ତେ ବର୍ତ୍ତମାନ ଗୋଟେ ମିନିଟ ଭିତରେ ଡିସକନେକ୍ଟ ହେଇଯିବ, କୃପା କରି ସମସ୍ତେ ରିଜଏନ୍ କରିବେ।